ଫେବ୍ରୁଆରୀ ୧୯ରୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ ମୋଟ 5,60,891 ଛାତ୍ରଛାତ୍ରୀ। ସେଥିରୁ 5,47,747 ରେଗୁଲାର, 9,771 ଓପେନ୍ ଏବଂ ମଧ୍ୟମାରେ 3,373 ଛାତ୍ରଛାତ୍ରୀ ରହିଛନ୍ତି। ପରୀକ୍ଷା ପାଇଁ 2,288 ସେଣ୍ଟର ଏବଂ 61ଟି ଇଭାଲୁଏସନ୍ ସେଣ୍ଟର କରାଯାଇଛି। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏଥର ରାଜ୍ୟର 2767 ପରୀକ୍ଷା କେନ୍ଦ୍ରରେ 5,47,747 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଫେବ୍ରୁଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ଏଥିସହିତ 9771 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ପରୀକ୍ଷା ଦେବା ସହିତ 3373 ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେବେ।
ପରୀକ୍ଷାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମର କନଫିଡେନ୍ସିଆଲ ପ୍ୟାକେଟ୍ସ ମଧ୍ୟ ଆମେ 10 ତାରିଖରୁ ନୋଡାଲ ସେଣ୍ଟରମାନଙ୍କୁ ପ୍ରଥମ ଫେଜ୍ରେ ପଠାଯିବ। ଆମର ଏ ବର୍ଷ 5,47,747 ଜଣ ପରୀକ୍ଷାର୍ଥୀ ହାଇସ୍କୁଲରେ ପରୀକ୍ଷା ଦେବେ। ସେମାନେ ଦେଉଛନ୍ତି 2767 ସେଣ୍ଟରରେ ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନରେ 3373 ପିଲା ପରୀକ୍ଷା ଦେବେ 45ଟି ସେଣ୍ଟରରେ। କିନ୍ତୁ
ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା 6 ତାରିଖରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ଆଡମିଟ୍ କାର୍ଡ ମିଳିବ। ବୋର୍ଡ ୱେବସାଇଟ୍ www.bscodisha.ac.inକୁ ଯାଇ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏହାଛଡ଼ା ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା କାମ ଜୋରସୋରରେ ଚାଲିଛି।
ବୋର୍ଡ଼ ନିର୍ଦ୍ଧାରିତ କରିଛି ଯେ ଗତ ବର୍ଷ ଯେମିତି OMR ଥିଲା, ଏ ବର୍ଷ OMR ନାହିଁ, ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଅଛି। ଅବଜେକ୍ଟିଭ କୋଶ୍ଚିନ୍ର ଉତ୍ତର ବି ଆମର ଶିକ୍ଷକ ନିଜେ ଦେଖିବେ ଏବଂ ସବଜେକ୍ଟିଭ ଆଗରୁ ଯେମିତି ଦେଖୁଥିଲେ ଶିକ୍ଷକମାନେ ବି ଏ ବର୍ଷ ଦେଖିବେ। ତାଦ୍ୱାରା ଗୋଟିଏ ପିଲାର ମୂଲ୍ୟାଙ୍କନ ଆମେ ଟିଚରଙ୍କ ଦ୍ୱାରା କରାଇବୁ ଏବଂ ଗୋଟିଏ ପ୍ରଶ୍ନ ଭିତରେ ବିଭିନ୍ନ ଯେଉଁ ପ୍ରଶ୍ନ ସଂଖ୍ୟା ଅଛି ପ୍ରଶ୍ନପତ୍ର ଭିତରେ, ତାକୁ ବିଭିନ୍ନ ଟିଚର ଦେଖିବେ।
ପରୀକ୍ଷା ପାଇଁ ଫେବ୍ରୁଆରୀ 8 ତାରିଖରେ କେନ୍ଦ୍ରଗୁଡ଼ିକୁ OMR seat ପଠାଯିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।